ଗଞ୍ଜାମର ପୋଲସରା ସହର। କଳା ଓ ସଂସ୍କୃତିର ଏହି ସହରରେ ଦୀର୍ଘ 200 ବର୍ଷ ହେଲା ପାଳନ ହୋଇଆସୁଛି ଏକ ନିଆରା ପର୍ବ। ପ୍ରତି 5 ବର୍ଷରେ ଅନୁଷ୍ଠିତ ହୋଇଥାଏ ମା ଗୌରୀ ଆମ୍ମାଙ୍କ ଠାକୁରାଣୀ ଯାତ୍ରା। ଅକ୍ଟୋବର ମାସ 24 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ମାସେ ଧରି ଚାଲିଥାଏ। ଲୋକପ୍ରଥା ଅନୁସାରେ ମା ରତନେଇ ଠାକୁରାଣୀ ସ୍ୱାମୀଙ୍କ ସହ ବାପ ଘରକୁ ଆସିଥାନ୍ତି। ଆଉ ମା ରତନେଇଙ୍କୁ ଆମନ୍ତ୍ରଣ କରି ଶ୍ରଦ୍ଧାଳୁ ଅସ୍ଥାୟୀ ମନ୍ଦିରରେ ସ୍ଥାପନ କରିଥାନ୍ତି। ପାରମ୍ପରିକ ରୀତିନୀତିରେ ମା ରତନେଇଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ସନ୍ଧ୍ୟା ଆଳତି ପରେ ମାକୁ ନଗର ପରିକ୍ରମା କରାଯାଇଥାଏ, ଯାହାକୁ ଦେଖିବାକୁ ସାରା ରାଜ୍ୟରୁ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି।
ପ୍ରସିଦ୍ଧ ମା ବି ଅଛନ୍ତି ଏଠାରେ। ଆହୁରି ଏମିତି ଯାତ୍ରା ଫାତ୍ରା ଦେଖିଲୁ। ସେ ନୂଆରେ ସେ ଯେ କଳା ସୂତା କଣ କହୁଛନ୍ତି, ବିଭିନ୍ନ ପ୍ରକାର, ହଁ, କଳା ଦେଖିଲେ ଭଲ ଭଲ ଆଇଡିଆ, ନୂଆ ନୂଆ କ୍ରିଏଟିଭ ମାଇଣ୍ଡ ଆହୁରି।
ଲୋକେ ଦେଖି ବହୁତ ଖୁସି ଅନୁଭବ କରୁଛନ୍ତି। ଯେହେତୁ ଏଇ ଯାତ୍ରା ହଉଛି ଭାଇଚାରାର ଯାତ୍ରା। ଦୀର୍ଘ 200 ବର୍ଷ ଧରି ଯାତ୍ରା ଚାଲି ଆସିଛି। ପ୍ରତି 5 ବର୍ଷ ଧରି ଯାତ୍ରା ଅନୁଷ୍ଠିତ ହୁଏ। ମଝିରେ କେବଳ 3 ବର୍ଷ ଗ୍ୟାପ୍ ଦିଆଯାଏ, ଆଉ ଚତୁର୍ଥ ବର୍ଷ ପରେ ପଞ୍ଚମ ବର୍ଷରେ ପୁଣି ଯାତ୍ରା ଅନୁଷ୍ଠିତ ହୁଏ।
ଠାକୁରାଣୀ ଯାତ୍ରାରେ ଏଥର ମୁଖ୍ୟ ଆକର୍ଷଣ ପାଲଟିଛି ମୀନା ବଜାର ଓ ଆଲୋକସଜ୍ଜା। ଅଞ୍ଚଳର ମହିଳାମାନେ ମାଙ୍କ ପାଦ ଧୋଇ ଆଶୀର୍ବାଦ ନେବାକୁ ଅପେକ୍ଷା କରି ରହିଥାନ୍ତି। ଦର୍ଶକଙ୍କ ଗହଳିକୁ ନଜରରେ ରଖି ଯାତ୍ରା ଆୟୋଜନ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଇ ଯାତ୍ରା ମତେ ବହୁତ ଖୁସି ଲାଗିଲା ଦେଖିକି। ଏ ଗୌରୀ ଆମେ ଅଞ୍ଚଳର ହଉଛି ଗୋଟେ ପ୍ରସିଦ୍ଧ ଦେବୀ। ଦେଖି ଆମେ ବେଶୀ ଉପଭୋଗ କଲୁ। ମାଙ୍କୁ ଏଇଠି ସମସ୍ତେ ପ୍ରତିଭା ଦେବୀ ବୋଲି ମାନନ୍ତି ଆଉ ମନସ୍କାମନା ପୂରଣ ହୁଏ।
ଆସନ୍ତା 23 ତାରିଖ ଦିନ ମା ଗୌରୀ ଅମ୍ମାଙ୍କ ଯାତ୍ରା ଉଦଯାପିତ ହେବ। ପୁଣି 5 ବର୍ଷ ଧରି ମାଙ୍କ ଆଗମନକୁ ଅପେକ୍ଷା କରିବେ ଅଞ୍ଚଳବାସୀ। ପୋଲସରାରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।